ଆଜି ହେଉଛି 19 ତାରିଖ ଜୁଲାଇ ମାସ 2024 ମସିହା, ଶୁକ୍ରବାର ଅଛି। ଆଷାଢ଼ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ତିଥି ହେଉଛି ତ୍ରୟୋଦଶୀ। ଆଜି ହେଉଛି ଶିବ ପ୍ରଦୋଷ ବ୍ରତ ଅଛି। ତ୍ରୟୋଦଶୀ ଅଛି, ରାତ୍ର 7:41 ପରେ ଚତୁର୍ଦ୍ଦଶୀ ଆସିବ। ତ୍ରୟୋଦଶୀ ତିଥି ହେଉଛି ଭଗବାନ ଶିବଙ୍କର ଅତି ପ୍ରିୟ ତିଥି। ଭଗବାନ ଶିବଙ୍କୁ ପୂଜା କରାଯାଏ। ଅର୍ଦ୍ଧ ପରିକ୍ରମା କରିବେ ଶିବ ମନ୍ଦିର, ଭଗବାନ ଶିବଙ୍କ ମନ୍ଦିରରେ ସେବା କାର୍ଯ୍ୟ କରିବେ। ପଞ୍ଚାମୃତ, ଆଖୁ ରସ, ମହୁ ଏସବୁ ଭଗବାନ ଶିବଙ୍କୁ ଅର୍ପଣ କରିବେ। ଶିବ ପଞ୍ଚାକ୍ଷରୀ ପାଠ କରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ। କୌଣସି ଜଳର ଜଳାଭିଷେକ କରିପାରିବେ। କ୍ଷୀର, ପଇଡ଼ ଜଳ, ଗଙ୍ଗା ଜଳ, ଆଖୁ ରସ, ପଞ୍ଚାମୃତ, ଲହୁଣୀ, ଦହି, କ୍ଷୀର ଏସବୁ ଆପଣ ତାଙ୍କ ଉପରେ ଅଭିଷେକ କରିପାରିବେ। ଗୋଟେ ଗୋଟେ ଜିନିଷରେ ମଧ୍ୟ କରିପାରିବେ। ଯେହେତୁ ତ୍ରୟୋଦଶୀ ଆଜି ରହିଛି, କ୍ଷୀରକୁ ଜଳ, କ୍ଷୀର, ଗୋଲାପ ଜଳକୁ ଆଇସ୍ ବନେଇଦେବେ। ତାକୁ ସେ ଆଇସ୍କୁ ଆପଣ ଭଗବାନ ଶିବଙ୍କ ଉପରେ, ଥଣ୍ଡା ବହୁତ ଦରକାର ତାଙ୍କୁ। ଆମେ କେମିତି ଆଇସ୍ ବ୍ୟବହାର କରନ୍ତି ବହୁତ ଖରାରୁ ଆସିଲେ ଆମକୁ, ତ ତାଙ୍କୁ ସବୁବେଳେ ବହୁତ ଥଣ୍ଡା ଦରକାର। ଚନ୍ଦନ ପକାଇଦେବେ ସେ ଫ୍ରିଜରେ। କିନ୍ତୁ ଆପଣଙ୍କର ଭେଜ୍ ଜିନିଷ, ମାନେ ସେମିତି ଯଦି ପୂଜା ଘରେ ଆପଣଙ୍କର ପୂଜା ପାଇଁ ଅଲଗା ଫ୍ରିଜ୍ ବ୍ୟବହାର କରୁଛନ୍ତି, ସେଇଠି କରିବେ। ନହେଲେ ଯଦି ଅଲଗାରେ ସବୁ ଖାଦ୍ୟ ଆମିଷ ରହୁଛି, ସେଠି ବ୍ୟବହାର କରିବେନି। ଯଦି ସେମିତି ଅଛି ତ ସେଇ ଜାଗାରେ ଆପଣ କରିପାରିବେ ଆଇସ୍, ନହେଲେ କେବଳ ନହେଲେ ଖାଲି ଆଇସ୍ ଯେଉଁଟାକି ଆପଣ ନେଇକି ତାକୁ ଶିବଲିଙ୍ଗରେ ଅର୍ପଣ କରିପାରିବେ। ଏସବୁ ଯଦି ଅର୍ପଣ କରିବେ, ଇଏ ବହୁତ ଭଲ ରହିବ। ଯେତେ ଆପଣଙ୍କର ଯଦି ଦେହ ବହୁତ ଖରାପ ରହୁଛି, ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଭଗବାନ ଶିବଙ୍କ ମନ୍ଦିରରେ ଆପଣ ବସିବେ, ବସି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ କିଛି ସମୟ ଦିଅନ୍ତୁ ନିଜ ପାଇଁ। ସେ ଜାଗାରେ ଆପଣ ଜପ କରିପାରିବେ, ଧ୍ୟାନ କରିପାରିବେ, ଇଏ ବହୁତ ଭଲ ରହିବ। ସମୟର ବହୁତ ଅଭାବ ଆଜିକାଲି, ସମସ୍ତଙ୍କୁ ସମୟ ନାହିଁ ଭଗବାନଙ୍କ ପାଖରେ ବସିବା ପାଇଁ। ଠିକ୍ ଅଛି, ଯଦି ମନ୍ଦିର ନ ଯାଇପାରୁଛନ୍ତି, ଆପଣଙ୍କର ନିଜର ଗୃହରେ ଯେଉଁ ମନ୍ଦିର କରିଛନ୍ତି, ଆପଣ ସେଇଠି ବି ବସି ଭଗବାନ ଶିବଙ୍କୁ ଆରାଧନା କରିପାରିବେ। ସବୁ ଜାଗାରେ ସେ ଅଛନ୍ତି, ଖାଲି ମନ୍ଦିରରେ ନାହାନ୍ତି। ଖାଲି ମନ୍ଦିରରେ ଅଛନ୍ତି ଆମେ ଭାବିବା ଯେ ଖାଲି ମନ୍ଦିରରେ ନାହିଁ, ଆମ ପାଖରେ ଅଛନ୍ତି। ଆମେ ଧ୍ୟାନ କରିବା। କୌଣସି ବି ଜାଗାରେ ବସି ଆପଣ ଯାଉଥିବେ, ଠିକ୍ ଅଛି, ଆପଣ ତାଠୁ ଆହୁରି ବ୍ୟସ୍ତ ଅଛନ୍ତି, ଆପଣ ତ ଚାଲବୁଲ କରୁଥିବେ ନା, ଭଗବାନଙ୍କୁ ସ୍ମରଣ କରି କରି ଯାଆନ୍ତୁ। ଆପଣ ଚାଲୁଥିବେ ଆପଣଙ୍କ ରାସ୍ତାରେ, କିନ୍ତୁ ମନଟା ଆପଣଙ୍କର ଭଗବାନଙ୍କ ପାଖରେ ଥିବ, ହେଇପାରିବ। କର୍ମ ପ୍ରଥମ। ଯେତେବେଳେ ଆମେ କର୍ମ କରୁଛନ୍ତି, ଯେତେବେଳେ ଆମେ ଖାଲି ଯାଉଛନ୍ତି, ସେ ସମୟରେ ମଧ୍ୟ ଚାଲି ଚାଲି ଯାଉଛନ୍ତି, ତା ସହିତ ଆମେ ସ୍ମରଣ କରିବା ଭଗବାନଙ୍କୁ, ସେଇ ମନ୍ତ୍ର ଜପି ଜପି ଯାଇପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଭାବ ବହୁତ ସୁନ୍ଦର ଭାବରେ ଆପଣ ଭାବର ସହିତ ଏହାକୁ ଜପ କରି ଆପଣ ଚାଲିକି ଯାଇପାରିବେ, ବସିପାରିବେ, କେଉଁଠି ବି ଯାଉଛନ୍ତି, ଟ୍ରାଭେଲ୍ କରୁଛନ୍ତି, ଆପଣ ଜପ କରିପାରିବେ, କିଛି ଅସୁବିଧା ନାହିଁ। ଭାବ ଥିବା ଦରକାର, ଭାବ ସହିତ କନେକ୍ଟ ହେଇଥାନ୍ତି। ପୁରା ମନ୍ଦିର ଭିତରେ ଆମର ମନ ନଥିବ ଭଗବାନଙ୍କ ପାଖରେ, ଆମେ ଜପ କରୁଥିବା, ତାର କିଛି ମାନେ ନାହିଁ। ଭଗବାନଙ୍କ ସହିତ କନେକ୍ଟ ହେବା ପାଇଁ କୌଣସି ସମୟର ନଥାଏ ପରିଧି। ଏଇ ସମୟକୁ ଲାଗିବ, ଏତିକି ଜପ କଲେ ଭଗବାନଙ୍କୁ ପାଇବା, ସେମିତି ନୁହେଁ। ଶ୍ରଦ୍ଧା ଭଲ ପାଇବାରେ ଆମେ ପାଇପାରିବା ଭଗବାନଙ୍କୁ। ତେଣୁ ତ୍ରୟୋଦଶୀ ଅଛି, ଶୁକ୍ଳପକ୍ଷ ଅଛି, ଭଗବାନ ଶିବଙ୍କର ଆରାଧନା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମୂଳା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 10:15ରୁ 11:52 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ ନ କରିବାଟା ଠିକ୍ ରହିବ। ସକାଳ 5:21ରୁ 6:13 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 7:05ରୁ 9:42 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 12:19ରୁ 2:55 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 4:40ରୁ 6:24 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 7:51ରୁ 9:19 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବିଛା, ଧନୁ, ମୀନ ରାଶିର ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ଅଛି। ଆଜି ଦିନରେ ଯଦି ବାଇଗଣ ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଅପରଚ୍ୟୁନିଟି ବହୁତ ଆସିବ, ମନରେ ବହୁତ ସାରା ଖୁସି ଆସିବ, ଖୁସି ଖବର ମଧ୍ୟ ଆପଣ ପାଇବେ।
ଷ୍ଟୁଡେଣ୍ଟମାନଙ୍କ ପାଇଁ ଉଚ୍ଚଶିକ୍ଷାରେ ଥିବା ବାଧା ଦୂର ହେବ। ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ, ରେଜଲ୍ଟ ଭଲ ଆସିବ, ଦୂର ଜାଗାକୁ ଯାତ୍ରା କରିପାରିବେ କେବଳ ନିଜର ଷ୍ଟଡି ଉପରେ। କୌଣସି ରେଜଲ୍ଟ ବାହାରିବାର ଅଛି, ଆପଣଙ୍କୁ କିଛି ନା କିଛି ଖୁସି ଖବର ନିଶ୍ଚୟ ଭାବରେ ପହଞ୍ଚିବ। ଇଣ୍ଟରଭ୍ୟୁ ଅଛି, ସକ୍ସେସ୍ ମିଳିବ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ପୂଜା ପାଠ ଆଧ୍ୟାତ୍ମିକ କ୍ଷେତ୍ର ଭଲ ରହିବ। ପୂଜା ଘର ପାଇଁ ଜିନିଷ କିଣାକିଣି କରିବେ। ମନରେ ଢେର ସାରା ଆନନ୍ଦ, ଢେର ସାରା ଖୁସି ମଧ୍ୟ ଆପଣଙ୍କର ଆସିବ। ଅନେକ କିଛି କଷ୍ଟ ଆପଣଙ୍କ ମନ ଭିତରୁ ଚାଲିଯିବ। କିଛି ସକ୍ସେସ୍ ଆଜି ଆପଣଙ୍କୁ ମିଳିବ। ଡାଉଟ୍ ମନ ଭିତରୁ କ୍ଲିୟର ହେବ। ଅନେକ ଘଟଣାର ପୁନରାବୃତ୍ତି ମଧ୍ୟ ହେବ। ସକ୍ସେସ୍ ମିଳିବ, ସଫଳତା ଆଡ଼କୁ ନିଶ୍ଚୟ ଦୁଇ ପାଦ ଆଗକୁ ବଢ଼ିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଧନ ସମ୍ପତ୍ତି ଏସବୁ ଆସିବ। ମିଟିଂ ବହୁତ ଭଲ ହେବ। ପୂଜା ପାଠରେ ବେଶୀ ମନ ଲାଗିବ। ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନରେ ଚିନ୍ତା ଲାଗି ରହିବ। କମ୍ୟୁନିକେସନକୁ ନେଇ ପ୍ରୋବ୍ଲେମ୍ ଆସିବ। କେହି ଆପଣଙ୍କର କଲ୍କୁ ରିସିଭ୍ କରିବେନି ବା ଅଚାନକ ଭାବରେ ଏମିତି କିଛି କଲ୍ ଆସିବ ଯେଉଁ କଲ୍ରେ ଆପଣ ଡରିଯିବେ, ଏହା ମଧ୍ୟ ରହିବ। କୌଣସି ଏକ ବିବାଦୀୟ ପରିସ୍ଥିତି ମଧ୍ୟ ଦେଖାଦେବ। ମନରେ କଷ୍ଟ ଆସିବ। ଫୋନ୍ ଭାଙ୍ଗି ଯାଇପାରେ ବା ଠକାମିରେ ପଡ଼ିପାରନ୍ତି। ଅନଲାଇନ୍ ସପିଂରେ କିଛି କଷ୍ଟ ମଧ୍ୟ ଆସିପାରେ। କୌଣସି ଏକ ଜିନିଷକୁ ପାଇବାର କଷ୍ଟ ମଧ୍ୟ ଅଧିକ ରହିବ। ଚିନ୍ତା ବହୁତ ଅଧିକ ରହିବ। କୌଣସି ଏକ ଘଟଣା ଆପଣଙ୍କ ମନକୁ ବହୁତ ଆଘାତ ଦେଇପାରେ। ମନରେ ଭୟ ରହିବ। ଟ୍ୟାକ୍ସ, GSTର ପ୍ରୋବ୍ଲେମ୍ ମଧ୍ୟ ଦେଖାଦେବ। ବ୍ୟାଙ୍କର କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କର କାର୍ଯ୍ୟ ଆଉ କାହାକୁ ପସନ୍ଦ ହେବନି, ଆଉ କାହାର କାର୍ଯ୍ୟ ଆପଣଙ୍କୁ ପସନ୍ଦ ହେବନି। ମତଭେଦ ମଧ୍ୟ ଦେଖାଦେବ। ସମସ୍ୟା ଯୁକ୍ତ ରହିଛି ଦିନଟି। କୌଣସି ଏକ ଘଟଣା ଯେଉଁଟାକି ଆପଣଙ୍କୁ ଖୁସି ମଧ୍ୟ ନ କରିପାରେ, ଏମିତି କିଛି ରହିବ ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ବିଜନେସରେ ସକ୍ସେସ୍ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। ବ୍ୟାଙ୍କ ବାଲାନ୍ସ ବଢ଼ିବ, କାର୍ଯ୍ୟ ଭଲ ହେବ। କୌଣସି ଏକ ବିଜନେସ୍ କ୍ଷେତ୍ରରେ ଆପଣ ଆଶାଠାରୁ ଅଧିକ ଲାଭବାନ ମଧ୍ୟ ରହିବେ। କୌଣସି ଏକ ଘଟଣା ଆପଣଙ୍କୁ ସମସ୍ୟାରେ ପକାଇଥିଲା ବିଜନେସ୍ କାର୍ଯ୍ୟକୁ ନେଇ, ଏହା ଠିକ୍ ହୋଇଯିବ। ବ୍ୟାଙ୍କରେ କୌଣସି ଲୋନ୍ ନେବାର ଥିଲା ବିଜନେସ୍ ସେକ୍ଟର କ୍ଷେତ୍ରରେ, ଏହା ମଧ୍ୟ ଆପଣଙ୍କୁ ସଫଳତାରେ ପହଞ୍ଚାଇବ। ଅନେକ କିଛି ଘଟଣାର ପୁନରାବୃତ୍ତି ମଧ୍ୟ ଘଟିବ। ସମସ୍ୟାଯୁକ୍ତ ଯେଉଁ କାର୍ଯ୍ୟ ଥିଲା ତାହା ସମସ୍ୟାରୁ ମୁକ୍ତ ହୋଇଯିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। କୌଣସି ଏକ କାର୍ଯ୍ୟରେ ଆପଣ ଠକାମିର ଶିକାର ହେଇଥିଲେ ବିଜନେସ୍ କ୍ଷେତ୍ରରେ, ଏହା ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ସ୍କୁଲ କଲେଜର ପାଠପଢ଼ା ମଧ୍ୟମ ଧରଣର ରହିବ। କୌଣସି ନୂଆ ଭାବରେ କିଛି ଜିନିଷ କିଣିବାକୁ ଚାହୁଁଛନ୍ତି, ଦେଖି ଚାହିଁ କିଣାକିଣି କରିବେ, ଯଦି ଏହା ବିଜନେସ୍ ଉପରେ ନଥିବ। ବିଜନେସ୍ରେ ଆମେ ଜିନିଷ ଆଣନ୍ତି, ଏହାକୁ ତାପରେ କିଛି ତ ବିଜନେସ୍ ଯାହା ବି ହେଲେ ଆମେ ତ ଫାର୍ଷ୍ଟ ଆଣିଥାନ୍ତି ନା, ତାପରେ ଆମେ ତାକୁ ବିଜନେସ୍ ଲଗେଇଥାନ୍ତି, ଏହା ନୁହଁ। ଯଦି ପର୍ସନାଲ ନିଜ ପାଇଁ କିଛି ଜିନିଷ ଆଣୁଛନ୍ତି, ଦେଖି ଚାହିଁକି ଆଣିବେ। କୌଣସି ଭାବରେ ବହୁତ ଫାଷ୍ଟ ଚିହ୍ନିଛନ୍ତି ଜଣକୁ, ତାଙ୍କ ସହିତ ବହୁତ ହେଭି ଆମାଉଣ୍ଟର କାରବାରକୁ ଆଜି ବନ୍ଦ ରଖିବାଟା ଠିକ୍ ରହିବ। କିଛି ଯେଉଁଟାକି ବିଜନେସ୍ ଆପଣ ଯେଉଁଟା ଖଟେଇଲେ, ସେଇଟା ଯେଉଁଟା ଆପଣ ଇନଭେଷ୍ଟ କରୁଛନ୍ତି ତାର ରିଟର୍ଣ୍ଣଟା ଆଜି ଭଲ ରହିବ। କିନ୍ତୁ ଫାର୍ଷ୍ଟ ଟାଇମ୍ ଆପଣ କୌଣସି ଜାଗାରେ ଦେଉଛନ୍ତି, ପ୍ରଡ଼କ୍ଟ ନୁହେଁ, ସେଇଟା ଆପଣଙ୍କୁ ଲସ୍ ଦେଇପାରେ। ଯେଉଁଠିକି ଲିକ୍ୱିଡ଼ କ୍ୟାସ୍ ଟ୍ରାନ୍ସଫର୍ ହେଲା, ସେ କ୍ଷେତ୍ରରେ ଆପଣଙ୍କୁ ଆଜି ପ୍ରୋବ୍ଲେମ୍ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦେବେ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ମନ ଠିକ୍ ରହିବ ନାହିଁ, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ ନାହିଁ। କୌଣସି ଏକ କଥା ଆପଣଙ୍କ ମନକୁ ବହୁତ ସାରା ଆଘାତ ଦେବ, ସମସ୍ୟା ଆଡ଼କୁ କଥା ଆସିବ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଦ୍ୱନ୍ଦ୍ୱ ଲାଗି ରହିବ। କୌଣସି ଏକ କାର୍ଯ୍ୟକୁ ନେଇ ଆପଣ ଚିନ୍ତା ଭିତରେ ରହିବେ। କୌଣସି ଏକ କାର୍ଯ୍ୟ ଆପଣଙ୍କ ମନକୁ କଷ୍ଟ ଦେବ। ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ, ତଳ ପେଟରେ ସମସ୍ୟା ଦେଖାଦେଇପାରେ, ନାଭି ଏବଂ ତଳ ପେଟର କଷ୍ଟ ଅନୁଭବ କରିପାରନ୍ତି। ଚିନ୍ତା ବହୁତ ମନ ଭିତରେ ରହିବ। ନିଜକୁ କଷ୍ଟ ଦିଅନ୍ତୁନି।
ଘରର କୌଣସି ବ୍ୟକ୍ତିଙ୍କର ଯଦି କିଏ ଗାଇଡ଼ କରୁଛନ୍ତି, ତାଙ୍କ କଥାକୁ ଆଜି ସମ୍ମାନ ଦିଅନ୍ତୁ। ଅନ୍ୟ ଉପରେ ରାଗି ନିଜ ଉପରେ ଆଜି କଷ୍ଟ ଦିଅନ୍ତୁ ନାହିଁ। ବହୁତ ସ୍ପିଡ଼ରେ ଗାଡ଼ି ଚଲାଇବେନି। ନିଜର ଭୁଲ ଯଦି କିଛି ରହିଛି ତାକୁ ମାନି ନେବା ଠିକ୍ ରହିବ। ରାଗଟା, ଜିଦିଟା ଯେତେବେଳେ ବଢ଼ିଥାଏ, ସେତେବେଳେ ଅର୍ଥଟା ବି ସେ ଯଦି ସେମିତି ହିସାବରେ ମନକୁ କିଛି ଆସୁଛି କି ଏଇଟା ଖର୍ଚ୍ଚ କଲେ ଖୁସି ଆସିବ, ସେଇଟା ବର୍ତ୍ତମାନ ପାଇଁ, କିନ୍ତୁ ଲଙ୍ଗ ଟର୍ମରେ ଆପଣଙ୍କୁ ସେଇଟା ବହୁତ ବହୁତ ତଡ଼ପେଇବ, କଷ୍ଟ ଦେବ। ତେଣୁ ଆଜି ନିଜର ଗୁରୁ ହେଉଛନ୍ତି ଆପଣ ନିଜେ, ନିଜର ଶତ୍ରୁ ମଧ୍ୟ ନିଜେ। ତେଣୁ ଇମୋସନାଲ ବହୁତ ହେବେନି, ଜିଦ୍ଦି ମନରେ ରଖିବେନି। ଯାହା ଯେମିତି ହେଉଛି ନିଜ ଉପରେ କଣ୍ଟ୍ରୋଲ କରି ରଖିବେ। ଆଉ ଅର୍ଥଟା ଆଜି ଖର୍ଚ୍ଚ ହେବନି। ମେଡ଼ିସିନରେ ଅର୍ଥ ଖର୍ଚ୍ଚ ହେଇପାରେ, ଲିଗାଲ ପ୍ରୋବ୍ଲେମ୍ କିଛି ଦେଖା ଦେଇପାରେ, ଭୁଲ ନକରି ଆପଣଙ୍କୁ କିଛି ଦଣ୍ଡ ନେବାକୁ ପଡ଼ିପାରେ, ସେମିତି ରହିଛି। ତେଣୁ ନିଜର ଉପରେ ବହୁତ ଫୋକସ୍ କରିବେ, ନିଜକୁ ଠିକ୍ ରଖିବାକୁ ଚେଷ୍ଟା କରିବେ। ନିଜ ଶରୀରକୁ, ମନକୁ ଯେମିତି ଆଘାତ ନ ହେବ ସେଭଳି ଭାବରେ କିଛି ବି କାର୍ଯ୍ୟ କରିବେନି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ ସାରା ଅପରଚ୍ୟୁନିଟି ଆସିବ, ବହୁତ ସାରା ଭଲ ପାଇବା ମିଳିବ, ବହୁତ ସାରା ଖୁସି ଆପଣଙ୍କ ପାଖକୁ ଆସିବ, ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, ଲଭ୍ ଲାଇଫ୍ ଭଲ ରହିବ। ପାଠ୍ୟ ପୁସ୍ତକ ପଢ଼ାପଢ଼ି କରିବା, କେଉଁଠି ଡିବେଟ୍ ଦେବା, ରିଆଲିଟି ଶୋରେ ଯାଇଛନ୍ତି ସକ୍ସେସ୍ ମିଳିବା, ଏସବୁ ଆପଣଙ୍କୁ ଅପେକ୍ଷା କରିଛି। ନୂଆ କିଛି କୌଣସି ଜିନିଷ କିଛି ଗୋଟେ ଆଚିଭ୍ କରିବେ। ଅନେକ ଗୁଡ଼ିଏ ଡାଉଟ୍ ଆପଣଙ୍କର କ୍ଲିଅର ହେଇଯିବ। କୌଣସି ଜିନିଷ କ୍ରିଷ୍ଟାଲ କ୍ଲିନ୍ ଜିନିଷକୁ ଆପଣ ଆଜି ପାଇଯିବେ। କୌଣସି ଭାବରେ ଆପଣଙ୍କର ସମ୍ପର୍କରେ କଷ୍ଟ ଥିଲା, ଏ ସମ୍ପର୍କର କଷ୍ଟ ମଧ୍ୟ ଦୂର ହେଇଯିବ। ଆପଣଙ୍କୁ ଆପଣଙ୍କର ଅପରଚ୍ୟୁନିଟି ମିଳିବ। ଆପଣଙ୍କୁ ଆପଣଙ୍କର ଯେଉଁଟା ଡାଉଟ୍ ଥିଲା ସେ ଡାଉଟ୍ ମଧ୍ୟ ଆପଣଙ୍କର କ୍ଲିଅର ହୋଇଯିବ। ବହୁତ କିଛି ସମସ୍ୟାର ସମାଧାନ ମଧ୍ୟ ହେବ। ସନ୍ତାନ କ୍ଷେତ୍ରର କଷ୍ଟ ଥିଲା ଦୂର ହୋଇଯିବ। ଦେହ ଭଲ ରହିବ, ମନ ମଧ୍ୟ ଖୁସି ରହିବ। ଖୁସିରେ ଆପଣ ବହୁତ କିଛି କାର୍ଯ୍ୟ ମଧ୍ୟ କରିବେ। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଢେର ସାରା ଖୁସି ଆପଣଙ୍କୁ ଆପଣଙ୍କର ଯାତ୍ରାରେ ମିଳିବ। ଢେର ସାରା ଖୁସି ଆପଣଙ୍କୁ ପାଠ ପଢ଼ାରେ ମିଳିବ। ଢେର ସାରା ଖୁସି ଆପଣଙ୍କର ମାଆଙ୍କ ଠାରୁ ମିଳିବ। ଢେର ସାରା ଖୁସି ଆପଣଙ୍କର ମାମୁଁ ଘର ସାଇଡ଼ରୁ ମିଳିବ। ଢେର ସାରା ଖୁସି ଆପଣ ଐତିହାସିକ ଜାଗାକୁ ବୁଲିବାରୁ ମିଳିବ, ଟ୍ରାଭେଲ୍ କରିବାରୁ ମିଳିବ। ଆଜି ସେମିତି ଦିନ ଆପଣଙ୍କ ପାଇଁ। ଆପଣଙ୍କର କର୍ମକ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ଖୁସି ମିଳିବ। ଏଇ ପାର୍ଟରେ ଯେଉଁମାନେ ଅଛନ୍ତି ଏମାନଙ୍କୁ ସବୁ ଖୁସି ମିଳିବ। ଜାଗା ପସନ୍ଦ ହୋଇପାରେ କିଣିବା ପାଇଁ, ଘର ବନେଇବା ପାଇଁ ମନ ବଳିପାରେ। ଆପଣଙ୍କର ଜାଗା, ଆପଣଙ୍କର ଘର, ଆପଣଙ୍କର ଗାଡ଼ି, ଆପଣଙ୍କର ମା, ଆପଣଙ୍କର ମାମୁଁ ଘର, ଏ ସବୁ ଜିନିଷ ଆଜି ଆପଣଙ୍କୁ ଖୁସି ଦେବ। ବନ୍ଧୁ ସହଯୋଗ ମିଳିବ। ଆପଣଙ୍କର ବନ୍ଧୁ ଆଜି ଆପଣଙ୍କୁ ବହୁତ ବଡ଼ ପ୍ରୋବ୍ଲେମରୁ ମଧ୍ୟ ବାହାର କରିଦେଇ ପାରନ୍ତି, ମାନେ ଆପଣଙ୍କୁ ସେ କଷ୍ଟରୁ କାଢ଼ି ଆଣିବେ। ବନ୍ଧୁଙ୍କର ସହଯୋଗ ଆଜି ବହୁତ ଅଧିକ ମିଳିବ। ଯେଉଁମାନେ ଏୟାରଲାଇନ୍ସ ଡିପାର୍ଟମେଣ୍ଟରେ ଜବ୍ କରିଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟରେ ଜବ୍ କରିଛନ୍ତି, ଅଗ୍ନିଶମ ବିଭାଗରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ ଦିନରେ ଆଜି ବହୁତ ଭଲ ରହିଛି। କାର୍ଯ୍ୟ ବି ଭଲ କରିବେ, ପ୍ରଶଂସା ମଧ୍ୟ ମିଳିବ, ଜବ୍ ଅପରଚ୍ୟୁନିଟି ଆସିବ, ଜବ୍ ଚେଞ୍ଜ ହୋଇପାରେ, ପ୍ରମୋସନ୍ ହୋଇପାରେ, କିଛି ଗୋଟେ ପରିବର୍ତ୍ତନ ନିଶ୍ଚୟ ଭାବରେ ଆସିବ ବା କର୍ମକ୍ଷେତ୍ରରେ କୌଣସି ଜାଗାରେ ମନମାଳିନ୍ୟ କାହା ସହିତ ଥିଲା ତାହା ମଧ୍ୟ ଠିକ୍ ହୋଇଯିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାଶି ତେଲର ଦୀପ ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, କାର୍ଯ୍ୟରେ ସଫଳତା ମିଳିବା ସହିତ ମନର ଡାଉଟ୍ କ୍ଲିଅର ହେବ। ଫୋନ୍ ମାଧ୍ୟମରେ ଆପଣ ଅଫିସର କାର୍ଯ୍ୟ ବହୁତ କିଛି କରିନେବେ। ଆପଣଙ୍କର କୌଣସି ଅନଲାଇନ୍ର କାର୍ଯ୍ୟ ହେଲା ବା ଆପଣ କିଛି ଗୋଟେ ଯେଉଁଟାକି ଲ୍ୟାପଟପ୍ ମୋବାଇଲ ଦ୍ୱାରା ଯେତେ କାର୍ଯ୍ୟ ଅଛି ସେ କାର୍ଯ୍ୟ ଆଜି ଆପଣଙ୍କର ହୋଇଯିବ। କିଛି ଗୋଟେ ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ, କିଛି ଗୋଟେ ସମ୍ମାନ ଆଜି ଆପଣଙ୍କୁ ମିଳିବ, କିଛି ଗୋଟେ ଡାଉଟ୍ ଆପଣଙ୍କର କ୍ଲିଅର ହୋଇଯିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ମଧ୍ୟ ଆପଣ କାଟିବେ। ଆପଣଙ୍କ ମନ ଭିତରେ ଥିବା ଯେତେ ସବୁ କଷ୍ଟ ଅଛି ଏ କଷ୍ଟ ଆପଣଙ୍କର ଦୂର ହୋଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ପାଖାପାଖି ଜାଗାକୁ ଯାତ୍ରା କରିବେ, ପଢ଼ାପଢ଼ିରେ ବେଶୀ ସମୟ କଟିବ। ଆପଣ ଯଦି ସୋସିଆଲ ମିଡ଼ିଆରେ ସମାଜର ସେବା ମଙ୍ଗଳ ପାଇଁ କିଛି କରୁଛନ୍ତି, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଡାଉଟ୍ ମଧ୍ୟ ବହୁତ କ୍ଲିଅର ହେବ, ବହୁତ ଜିନିଷରୁ ପରଦା ମଧ୍ୟ ହଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଘରର ପୂର୍ବ ଦିଗରେ ଚିନି ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବାଣୀ ବହୁତ ପ୍ରଭାବିତ ରହିବ। ଅପ୍ରିୟ ସତ୍ୟ କହି ଅପ୍ରିୟ ହୋଇପାରନ୍ତି। ଖାଦ୍ୟର କଷ୍ଟ ରହିଛି। ଗଳାରେ, ଫେସ୍ ଏମିତିରେ କିଛି ସ୍କିନ୍ ପ୍ରୋବ୍ଲେମ୍ ହେଲା ବା କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ। ଏସିଡ଼ିଟି ପ୍ରୋବ୍ଲେମ୍ ଅଧିକ ଦେଖାଦେବ। ନିଦ ଆଜି ବହୁତ ଅଧିକ ଆସିବ। ଯାତ୍ରା ସମୟରେ କିଛି କଷ୍ଟ ଆସିବ। କାହାର କଥା ଆପଣଙ୍କୁ ଠିକ୍ ନ ଲାଗିପାରେ, ଆପଣଙ୍କ କଥା କାହାକୁ ଠିକ୍ ନ ଲାଗିପାରେ, ଏଇଭଳି ରହିବ। କୌଣସି ଏକ ଅର୍ଥକୁ ନେଇ ବହୁତ ବଡ଼ ଲସ୍ ବା ବହୁତ ବଡ଼ ପ୍ରଫିଟ୍ ଏମିତି ଦେଖା ଦେଇପାରେ। କୌଣସି କ୍ଷେତ୍ରରେ ଆପଣଙ୍କୁ ଅର୍ଥକୁ ନେଇ କିଛି ପ୍ରୋବ୍ଲେମ୍ ମଧ୍ୟ ଆସିପାରେ ବା ମତଭେଦ କୌଣସି ଜାଗାରେ ଦେଖା ଦେଇପାରେ। ସତର୍କ ରହିବେ। ନିଜର କଳା କ୍ଷେତ୍ରରେ ଯଦି ଆପଣ ଅଛନ୍ତି ବା କଳା କ୍ଷେତ୍ରରେ ଆପଣ ଆଗକୁ ବଢ଼ୁଛନ୍ତି, ଏ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 1। 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମନରେ ଚିନ୍ତା ବହୁତ ଆସିବ, କିନ୍ତୁ ତା ଭିତରେ ଆପଣଙ୍କୁ କଷ୍ଟ ଥିବ, କିନ୍ତୁ ତା ଭିତରେ ହସି ହସି ଆପଣ ବହୁତ ଗୁଡ଼ିଏ କାର୍ଯ୍ୟ କରିବେ। ବହୁତ କିଛି ସମସ୍ୟା ପାଖକୁ ଆସିବ, କିନ୍ତୁ ତାକୁ ଆପଣ ଓଭରଟେକ୍ କରିନେବେ, ତାକୁ ଆପଣ ଜିତିଯିବେ। ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ବହୁତ ଅଧିକ ମିଳିବ। ଅନେକ ଗୁଡ଼ିଏ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆଜି ଆସିବ। ଯଦି ଆପଣ କଳା କ୍ଷେତ୍ରରେ ଅଛନ୍ତି, ବହୁତ ନାମ ଅର୍ଜନ ମଧ୍ୟ କରିବେ, ସୁନାମ ଅର୍ଜନ କରିବେ, କାର୍ଯ୍ୟକୁ ବହୁତ ଭଲ ଭାବରେ କରିବେ। ଯଦି ଆପଣ doctor, professor, judicial department, medicine department, hospital ଏସବୁଥିର କାର୍ଯ୍ୟ ଆପଣ କରୁଛନ୍ତି, ତେବେ ଏଥିରେ ମଧ୍ୟ ଆପଣ ବହୁତ ସକ୍ସେସ୍ ମିଳିବ। କାର୍ଯ୍ୟକ୍ଷେତ୍ରରେ ସଫଳତା, ଅନେକ ପାଦ ଆଗକୁ ଯିବା, କାର୍ଯ୍ୟକୁ ଠିକ୍ ଭାବରେ କରିବା, ଅନ୍ୟକୁ ସପୋର୍ଟ ଦେବା, ଏସବୁ ଭଲ ରହିବ। ବିଜନେସ୍ ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଅନେକ କିଛି କାର୍ଯ୍ୟ ଯେଉଁଟାକି ଆପଣ କେବେ ଭାବିଥିଲେ ନାହିଁ ଏଇଟା ହେଇପାରିବନି, ଏଇଟା ବହୁତ କଷ୍ଟ ଆସୁଛି, ଆଜି କଷ୍ଟର ସହିତ ସେ କାର୍ଯ୍ୟକୁ ଆପଣ ଆଗେଇ ନେଇ ସେଥିରେ ସକ୍ସେସ୍ ପାଇବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 3। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଲଡୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କାର୍ଯ୍ୟକ୍ଷେତ୍ରରେ ଅସଫଳତା ଦେଖାଦେବ, ମନରେ କଷ୍ଟ ଆସିବ, ଖର୍ଚ୍ଚ ଅଧିକ ରହିଛି, ଚୋରିର ସମ୍ଭାବନା ରହିଛି, କୌଣସି ଜିନିଷ ହାତ ମୁଠାରୁ ଚାଲିଯିବ, ଚୋରି ହୋଇଯାଇପାରେ, ସିଗ୍ନେଚରର ପ୍ରୋବ୍ଲେମ୍ ଦେଖାଦେଇପାରେ, ମେଡ଼ିସିନର ଅର୍ଥ ଖର୍ଚ୍ଚ ହେବା, ହସ୍ପିଟାଲ ଯିବା, ଲିଗାଲ ସମସ୍ୟା, ବନ୍ଧନଯୁକ୍ତ ରହିବା, କୌଣସି ଜାଗାରେ ଆପଣଙ୍କର ଭଏସକୁ କିଏ ଦାବି ଦେବେ, ଆପଣ ଭୁଲ ନ କରି ମଧ୍ୟ ଦୋଷୀ ହୋଇଯିବେ, ଏଇଭଳି ପ୍ରକାରର ସିଚୁଏସନ୍ ଆଜିକୁ ଆପଣ ଫେସ୍ କରିପାରନ୍ତି। କଷ୍ଟ ଅଧିକ ଆସିବ, ଦାମ୍ପତ୍ୟ ଜୀବନରେ ସମସ୍ୟା ଦେଖାଦେବ, ବିଜନେସକୁ ନେଇ କିଛି ଲସ୍ ରହିଛି, ବିବାହଘର ପ୍ରସ୍ତାବ ଭାଙ୍ଗି ଯାଇପାରେ, ଦାମ୍ପତ୍ୟ ଜୀବନରେ ସମସ୍ୟା ଆସିପାରେ। କୌଣସି ଅପରିଚିତ ବ୍ୟକ୍ତି ଆଜି ଆପଣଙ୍କୁ ଧୋକା ଦେଇପାରନ୍ତି ବା କଷ୍ଟ ଆପଣଙ୍କୁ ଦେଇପାରନ୍ତି। ମନରେ ଚିନ୍ତା ବହୁତ ଅଧିକ ଆପଣଙ୍କର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବରେ ଚନ୍ଦନ ଲଗାଇ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଲାଭବାନ ରହିବେ। ଶତ୍ରୁଙ୍କ ଠାରୁ ଆଜି ଆପଣ ଜିତିବେ। ଖର୍ଚ୍ଚ କମ୍ ରହିବ ଆଉ ଲାଭବାନ ଅଧିକ ରହିବେ। କୌଣସି ଜାଗାରେ ଆପଣଙ୍କର ଧନ ଅଟକିକି ଥିଲା, ସେ ଧନ ଆସିବ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଲୋକ ସମ୍ପର୍କ ଭଲ ରହିବ। ଗେଟ୍ ଟୁଗେଦର ହେବେ, ବୁଲାବୁଲି କରିବେ। ପାଠ୍ୟ ପୁସ୍ତକ ପ୍ରତି ଥିବା ଆଗ୍ରହ, ଯେଉଁ ସବଜେକ୍ଟ ଆପଣଙ୍କର ବହୁତ ଭଲ, ସେ ସବଜେକ୍ଟରେ ଆପଣ ଆଗକୁ ବଢ଼ିବେ। ରେଜଲ୍ଟ ଭଲ ଆସିବ, ଏକ୍ଜାମ୍ ଭଲ ରହିବ। କୌଣସି ଭାବରେ କୌଣସି ପ୍ରତିଯୋଗିତା କ୍ଷେତ୍ରରେ ଆପଣ ଯାଇଛନ୍ତି, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଅନେକ ଗୁଡ଼ିଏ ଡାଉଟ୍ ଆପଣଙ୍କର କ୍ଲିଅର ହୋଇଯିବ। ଆପଣଙ୍କର ଅନେକ ଗୁଡ଼ିଏ କଷ୍ଟ ମଧ୍ୟ ଦୂର ହୋଇଯିବ। ଅନେକ ଗୁଡ଼ିଏ ବିବାଦ ଭିତରୁ ଆପଣ ବାହାରି ଆସିବେ। ଅନେକ ଗୁଡ଼ିଏ ଘଟଣାର ପୁନରାବୃତ୍ତି ଘଟିବ। ଆପଣଙ୍କର କିଛି ଜିନିଷରେ ଆପଣ ଜିତିବେ ମଧ୍ୟ। ସକ୍ସେସ୍ ରହିଛି। ସନ୍ତାନ କ୍ଷେତ୍ର ଭଲ ରହିଛି, ଲଭ୍ ଲାଇଫ୍ ଭଲ ରହିଛି, ପାରିବାରିକ କ୍ଷେତ୍ର ଭଲ ରହିବ। କିଛି ଗୋଟେ ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଅନେକ ଡାଉଟ୍ ଆପଣଙ୍କର କ୍ଲିୟର ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କର୍ମକ୍ଷେତ୍ରରେ ସଫଳତା ମିଳିବ। କର୍ମକ୍ଷେତ୍ରରେ ଆଗକୁ ମଧ୍ୟ ବଢ଼ିବେ। ଯଦି ଆପଣ ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଅଛନ୍ତି, ମେଡ଼ିକାଲ ପ୍ରଫେସନ୍ ଅଛନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛନ୍ତି, ହୋଟେଲରେ ଆପଣଙ୍କର ଡ୍ୟୁଟି, ହୋଟେଲରେ କାର୍ଯ୍ୟ ବା ହୋଟେଲ ରିଲେଟେଡ଼ ଯେଉଁ କାର୍ଯ୍ୟ ଭିତରେ ଆପଣ ଅଛନ୍ତି, ଏଥିରେ ଆପଣଙ୍କୁ ସକ୍ସେସ୍ ମିଳିବ।
ଆପଣଙ୍କୁ ସମ୍ମାନ ମଧ୍ୟ ମିଳିବ। କାର୍ଯ୍ୟକୁ ତରିକାରେ କରିବେ। କୌଣସି ବି କାର୍ଯ୍ୟ ଆପଣଙ୍କୁ ଦାୟିତ୍ୱ ଦିଆଯିବ, ତାକୁ ଆପଣ ଠିକ୍ ଭାବରେ ହ୍ୟାଣ୍ଡେଲ କରିବା ସହିତ କାର୍ଯ୍ୟକୁ ଠିକ୍ ଭାବରେ ମଧ୍ୟ ଆପଣ କରିପାରିବେ। ସମ୍ମାନ ଆପଣଙ୍କୁ ମିଳିବ, ଡାଉଟ୍ ଆପଣଙ୍କର କ୍ଲିଅର ହେବ, କର୍ମକ୍ଷେତ୍ରରେ ବହୁତ ଆଗକୁ ଆପଣ ବଢ଼ିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଏବଂ କଞ୍ଚା କ୍ଷୀରରେ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।